ବଉଳା, ଯମୁନା ବହୁଛି ମାନେ ଘାଟରେ ଘାଟିଏ ନିଶ୍ଚିତ ରୂପେ ଅଛି। ଏ ବଉଳା, ତାକୁ ଟିକେ ଉଚ୍ଚ ସ୍ୱର କରି ଡ଼ାକ ପକାଇଲ।
ଆରେ ବଳ।
ଏ ଗୋପୀମାନେ, ପବିତ୍ର କଂସରା ଗ୍ରାମବାସୀ ବୃନ୍ଦ ନାମ ସଂକୀର୍ତ୍ତନରେ ଧୁରନ୍ଧର। ତେଣୁ ରାଗ ହଉଛି ଆହାରି, ତାଳ ତ୍ରିପଟା। ନାବିକକୁ ଡାକନ୍ତୁ, ତ୍ରିପଟାରେ ନାବିକକୁ ଡାକନ୍ତୁ।
ଖଞ୍ଜନା ଥିବା ଗୋପର ମହିଳା ଡାକୁଅଛୁ ଘାଟେ ରହି। ଖଞ୍ଜନା ଥିବା ଗୋପର।
ପାଇଁ, ବୁଝିଲେ କି ନାହିଁ?
ଆଜ୍ଞା।
ଏ ଝିଅ,
ହଁ।
ତମ ମଧ୍ୟରୁ ତ କେହି ଗୋଟିଏ ମୁଦି ପିନ୍ଧିନ। ଦେଖିଲ ମା ରାଧା, ତମ ଅଷ୍ଟ ସଖୀ ମାନେ କିଏ ମୁଦି ପିନ୍ଧିଛନ୍ତି କି? ନଜର କର, ପିନ୍ଧିଛନ୍ତି?
ଆଜ୍ଞା, ଆସିଲା ବେଳକୁ ବାଟରେ ଯୋଉ ଲତା ଘାସ ଲାଗିଲା, ଗଳି ପଡିଲା।
ହଁ, ହଉ, ସବୁ ଜାଣି ଲତା ଲାଗିବାର ମୁଦିରା ମା ମାନଙ୍କର ଖସି ପଡୁଛି। ଆଉ ଟିକେ ବେଶ ପୋଷାକ ପ୍ରତି ଦୃଷ୍ଟି ଦେବେ। ହଉ ଏ ଝିଅ, ଆଜି ମୋ ପୁଅ ଗୋଟିଏ କଥା କହିଛି, ଟିକେ ଲେ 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 ବଉଳ ଖୁସା ତଳେ ମଲ୍ଲି ଫୁଲ, ସମ୍ବଲପୁରୀ ସ୍ୱର ଠକ।
ଲେ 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 ବାଉଲା ଖୋସା ତଲେ ମଲି ଫୁଲ। ଲେ ଲେ ବାଉଲା ଆମେ ଡାକୁଅଛୁ ଗୋ ହୀରା ହୀରା ହୀରା। ଆମ ମୁଣ୍ଡରେ ଦହି ପସରା ପସରା ୟାରା। ପାର ତୁହି କରିଦିଅ ମୂଲ ତୁହି ଗଣିନିଅ, ପାର ତୁହି କରିଦିଅ ମୂଲ ତୁହି ଗଣିନିଅ, ଡାକୁଅଛୁ ଘାଟେ ଗାଇ ମଲ।
ଏ ଗୋପୀ ମାନେ,
ଆଜ୍ଞା।
ପବିତ୍ର କଂସରା ଗ୍ରାମରେ ଏବେ ମା ମାନେ ନାମ ସଂକୀର୍ତ୍ତନ କଲେନି, ନୂଆ ଦଳଟିଏ ଶିଖୁଛନ୍ତି ମା ମାନେ।
ହଁ।
ସେ ତ ଏଇ ନଦିଆ ତ୍ରିପଟା ଆଦି ଜାଣିନାହାନ୍ତି। ନଦିଆ ସ୍ୱରରେ ଡାକନ୍ତୁ।
ଠିକ ଅଛି।